2025 ବର୍ଷ ପାଇଁ ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ବ୍ୟବସ୍ଥା ଭିତରେ ଏମିତି ବି ବାବୁ ଅଛନ୍ତି, ଯେଉଁମାନେ 2024 ବର୍ଷର ମଧ୍ୟ ଦେଇନାହାନ୍ତି ସମ୍ପତ୍ତି ତାଲିକା। ସରକାରଙ୍କ ବାରମ୍ବାର ତାଗିଦ ଓ ଚିଠିକୁ ବାବୁଙ୍କ ଖାତିର ନାହିଁ। ଏବେ ପ୍ରଶ୍ନ ଉଠୁଛି, ସମ୍ପତ୍ତି କରୁଛନ୍ତି ଅଥଚ ତାଲିକା ନଦେବା ପଛରେ କାରଣ କ'ଣ? ସମ୍ପତ୍ତି ତାଲିକା ଦେବାକୁ ବାବୁଙ୍କୁ ବାରମ୍ବାର ଚିଠି କରିଥିଲେ ସରକାର, ତାଗିଦ ବି ହୋଇଥିଲା। ବିଡ଼ମ୍ବନାର ବିଷୟ, ସରିଗଲା କଣ୍ଟ, ଅଥଚ ବାବୁ ଦେଲେନି ସମ୍ପତ୍ତି ତାଲିକା। ଏବେ ଗଣମାଧ୍ୟମରେ ସମାଲୋଚିତ ହେବା ପରେ କଠୋର ହୋଇଛନ୍ତି ସରକାର। ସବୁ ବିଭାଗକୁ ଚିଠି ଲେଖି ରୋକଠୋକ କହିଛନ୍ତି, ଆଉ ଅବଧି ବଢ଼ିବନି କି HRMS portal ଖୋଲିବନି। ତଥ୍ୟ ଯଦି ନ ଦେଉଛ ତେବେ ପଦୋନ୍ନତି ଆଶା ଛାଡ଼। ପ୍ରଶ୍ନ ଉଠୁଛି, ଉପାର୍ଜିତ ସମ୍ପତ୍ତି ବାବଦରେ ତଥ୍ୟ ଦେବାକୁ ଅସୁବିଧା କେଉଁଠି? ମୁଖ୍ୟମନ୍ତ୍ରୀଙ୍କଠୁ ସରପଞ୍ଚ ସମସ୍ତେ ସମ୍ପତ୍ତି ତାଲିକା ଦେବେ ବୋଲି ନିୟମ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷମତା ଚାଲିଗଲା, ନାଲି ଫିତାରେ ରୁନ୍ଧି ହୋଇଗଲା ନିଷ୍ପତ୍ତି। ଏ ସରକାରକୁ ବି ଭୁଆଁ ବୁଲାଇଲେଣି ବାବୁ ନେତା। 2025 ଦୂରେ ଥାଉ, 2024 ବର୍ଷର ସମ୍ପତ୍ତି ହିସାବ ଦେଉନାହାନ୍ତି। ପ୍ରଶ୍ନ ଉଠୁଛି, ତାଲିକା ଯଦି ମିଳୁନି ଭିଜିଲାନ୍ସ କାହିଁକି ପଶୁନି? କାହାକୁ ଡରୁଛନ୍ତି ସରକାର? ମୁଖ୍ୟମନ୍ତ୍ରୀ କହିଛନ୍ତି ସାଲିସ କରିବେନି। ତେବେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରି ଦୁର୍ନୀତିଖୋରକୁ କିଏ ଦେଉଛି ସୁରକ୍ଷା? ଫେଲ ମାରିଥିଲେ ନବୀନ, ଏବେ ବାଜିରେ ଲାଗିଛି ମୋହନଙ୍କ ନିଷ୍ପତ୍ତି। ନେତାଙ୍କ କଥା ଦୂରରେ ଥାଉ, ଅଫିସର ମଧ୍ୟ ଦେଉନାହାନ୍ତି ସମ୍ପତ୍ତିର ହିସାବ, ଯାହା ପାଇଁ ଅଡୁଆରେ ବିଜେପି ସରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।